ଚାଲ ମାଉସୀ, ମୁଁ ତୁମ ଘରେ ଛାଡ଼ି ଦେଇକି ଆସିବି।
ସୋନି, ଏବେ ତତେ କେମିତି ଲାଗୁଛି? ଭଲ ଲାଗୁଛି ତ?
ରାନୀ, ସୋନିକୁ ରୁମକୁ ନେଇଯା, ସେ ଟିକେ ବିଶ୍ରାମ କରୁ।
ଚାଲ ସୋନି।
ମତେ କିଏ ଟିକେ ବିଷ ଆଣିକି ଦବ କି? ମୁଁ ଖାଇକି ମରିଯାନ୍ତି।
ଆଇ, ତମେ ଏମିତି କାହିଁ କହୁଛ?
ଆଉ କେମିତି କହିବି କିରେ ବାବା? ଇଏ ବଦନାମୀ ଆଉ ତାମସା ଦେଖିବା ଆଗରୁ ମଣିଷ ମରିଯିବା ଭଲ। ଦେଖ ମୋର କି ଅବସ୍ଥା ହେଇଛି ଦେଖ। ସେ ଟୋକିର ସେ ଲଫଙ୍ଗା ସାଙ୍ଗ ପପି ପଥର ମାରି ମୋ ମୁଣ୍ଡ ଫଟେଇ ଦେଲା। ମୋ କଷ୍ଟ କାହାକୁ ଦେଖାଯାଉଛି ନା? ମୋ ପାଇଁ କାହାରି ଚିନ୍ତା ନାହିଁ।
କିନ୍ତୁ ଶାଶୁମା, ଆପଣ ତ ସୋନି ବିରୁଦ୍ଧରେ କିଛି କମ୍ କହିନାହାନ୍ତି। ଏ ବୟସରେ କିଛି ଭଲ କାମ କରନ୍ତୁ, ତାହେଲେ ସ୍ୱର୍ଗ ପ୍ରାପ୍ତି ହେବ। ଅନ୍ୟକୁ କଷ୍ଟ ଦେବା କଥା ମନରୁ ଭୁଲି ଯାଆନ୍ତୁ।
ଜ୍ୱାଇଁ ପୁଅ, ତମ କଥା ମୋ ପାଇଁ ବେଦର ଗାର। ଦେଖୁଛୁ ମୁଁ କେତେ କଷ୍ଟ ପାଉଛି, ସେଟା ତ କାହାକୁ ଦେଖାଯାଉନି। ତୁ ଦେଖୁଛୁ ତ?
ବାବା ଠିକ କହିଛନ୍ତି, ଯେମିତି କର୍ମ ସେମିତି ଫଳ।
ନିଜ ଚିକିତ୍ସା ଏବେ ନିଜେ କର, ବୁଝିପାଇଲ?
ରାନୀ,
ସୋନି ଶୋଇଛି, ଚାଲ ଆମେ ବାହାରେ କଥା ହେବା, ଚାଲ।
ରାନୀ, ମତେ ଏ ବାହାଘର ପ୍ରସ୍ତାବ କିଛି ଠିକଠାକ ଲାଗୁନି।
କିନ୍ତୁ ରାଜା,
ସେମିତି ଗୋଟେ ଥାର୍ଡ ଗ୍ରେଡ୍ ଛୋଟ ଲୋକ ସାଙ୍ଗରେ ତୁ ସୋନିକୁ ଦେବୁ ବୋଲି କେମିତି ଭାବିଲୁ? ନାଇଁ, ମୁଁ ଏ ବାହାଘର ପ୍ରସ୍ତାବକୁ ସମର୍ଥନ କରିପାରିବିନି।
ଆଚ୍ଛା, ମୁଁ ବୁଝୁଛି ରାଜା, ତମେ କ'ଣ ଭାବୁଛ, କିନ୍ତୁ ଆ ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ। ସୋନି ମୁଣ୍ଡରେ କଳଙ୍କ ହଟେଇବାକୁ ହେଲେ ଏଇଟା ହିଁ ଏକମାତ୍ର ଉପାୟ।
ନାଇଁ, ମୁଁ ସୋନିକୁ ସେ ରାକ୍ଷସ ସାଙ୍ଗରେ ବାହାଘର କରିପାରିବିନି। ସେଇଟା ଗୋଟେ ପାଗଳ, ମାନସିକ ବିକୃତ ସିଏ।
ମୁଁ ମାନୁଛି ରାଜା, ଆକାଶ ମହାନ୍ତି ଆମର କ୍ଷତି କରିଛି, ସୋନି ସାଙ୍ଗରେ ଅନ୍ୟାୟ କରିଛି, ଆମକୁ ଧୋକା ଦେଇଛି। ହେଲେ ସେ ଏସବୁ ଅଜାଣତରେ କରିଛି ପ୍ରତିଶୋଧ ନେବା ପାଇଁ। ଘୃଣାର ନିଆଁରେ ଜଳି ଜଳି ଆମକୁ ଜାଳିଛି, ଆଉ ଶେଷରେ ନିଜେ ବି ଜଳି ଯାଇଛି। ଆଉ ତା ପାଇଁ ସେ ଅନୁତାପ କରୁଛି। ମୋତେ ଲାଗୁଛି ତାର ଏ ପଶ୍ଚାତାପ ସତ। ସେମିତିରେ ବି ଆକାଶ ତ ସେତେ ବି ଖରାପ ଲୋକ ନୁହେଁ ନା ରାଜା। ଆକାଶ ଯଦି ଖରାପ କି ଲୋଭୀ ଲୋକ ହେଇଥାନ୍ତା, ତାହେଲେ ସତ ଜାଣିବା ପରେ ସେ କେବେ ବି ଆମ ଘରକୁ ଆସିନଥାନ୍ତା କି ଆମ ଫ୍ୟାକ୍ଟ୍ରି ଆମକୁ ଫେରେଇ ଦେଇନଥାନ୍ତା। ଆମେ କଷ୍ଟ ପାଇଲେ ତାର କ'ଣ ଯାଇଥାନ୍ତା? ହଁ।
କିନ୍ତୁ ସେ ସେମିତି କଲାନି। ଆମେ ଯେତେ କଷ୍ଟ ପାଉଥିଲେ ବି ତା ଉଦ୍ଦେଶ୍ୟ ଶେଷ ହେଲା ପରେ ସେ ତା ବାଟରେ ଚାଲି ଯାଇଥାନ୍ତା, କିନ୍ତୁ ସେ ସେମିତି କଲାନି। ସତ ଜାଣିବା ପରେ ସେ ଆସିଲା ଆମକୁ କ୍ଷମା ମାଗିବା ପାଇଁ। ମୁଁ ମାନୁଛି ଯାହା ସବୁ ଘଟିଗଲା ତାକୁ ଆମେ ବଦଳାଇ ଦେଇପାରିବାନି, ହେଲେ ବାସ୍ତବତାକୁ ଗ୍ରହଣ କରି ଖରାପ ପ୍ରଭାବକୁ କମେଇ ପାରିବା।
ତା ମାନେ ତୁ କହୁଛୁ ସେ ହାରାମଜାଦା ଆକାଶ ଯାହା ସବୁ କରିଛି ଆମେ ତାକୁ ଭୁଲି ଯାଇ ତାକୁ କ୍ଷମା କରିଦେବା?
ନାଇଁ ରାଜା, ମୁଁ ସେ କଥା କହୁନି, କିନ୍ତୁ ସେ ଯଦି ତା ଭୁଲ ବୁଝିପାରି ନିଜ ଅପକର୍ମକୁ ସୁଧାରିବାକୁ ଚାହୁଁଛି ତାହେଲେ ତାକୁ ଗୋଟେ ଚାନ୍ସ ତ ଦେବା କଥା। ସେ ଲୋକଟା ପ୍ରାୟଶ୍ଚିତ କରିବା କଥା କହୁଛି, ଦେଖିବା ମୋ ପ୍ରସ୍ତାବକୁ ଗ୍ରହଣ କରିବା ପାଇଁ ତା ପାଖରେ ସାହସ ଅଛି କି ନାହିଁ, ସେ ତା ନିଜ କଥା ରଖିପାରୁଛି ନା ନାହିଁ।
କିନ୍ତୁ ସୋନି କଥା କ'ଣ? ଏ ପ୍ରସ୍ତାବରେ ସେ ରାଜି କି ନାହିଁ ତା ମତ ତ ଆମେ ନେଇନି। ଏଇଟା ତା ଜୀବନର କଥା, ଆମକୁ ତା ମତ ନେବାକୁ ନିହାତି ପଡ଼ିବ।
ରାଜା, ସୋନି ଗୋଟେ ବୁଝିଲା ସୁଝିଲା ଝିଅ, ସିଏ ପ୍ରସ୍ତାବକୁ କେବେ ବି ନା କହିବନି। ତା ଛଡ଼ା ଆକାଶ ଯାଏ ହଁ କି ନା କିଛି କହିନି। ଦେଖିବା କାଲି ସକାଳ 10ଟା ଯାଏ ଅପେକ୍ଷା କରିବା, ସେ କିଛି କହିବ ନା ନାହିଁ। ଭଗବାନଙ୍କର ଯାହା ଇଚ୍ଛା ସେୟା ହିଁ ହେବ। ଆମର ବିଶ୍ୱାସ ସୋନି ପାଇଁ ଯାହା ମଙ୍ଗଳ ଭଗବାନ ସେୟା ହିଁ କରିବେ। ସୋନିର କ'ଣ ହେଲା?
ସୋନି,
ସୋନି କ'ଣ ହେଲା?
ସୋନି କ'ଣ ହେଇଛି ତୋର? ଏ ସୋନି, ସୋନି କ'ଣ ହେଇଛି ତୋର?
ସୋନି କ'ଣ ହେଲା?
ରାନୀ ପାଣି ଆଣୁ। ସୋନି, ଆରେ ସୋନି କହ ତୋର କ'ଣ ହେଇଛି? ସୋନି, ସୋନି ଜଲ୍ଦି ଆଣ ତୋର ପିଇଦେ।
ସୋନି ନେ ଟିକେ ପାଣି ପିଇଦେ, ତୋତେ ଭଲ ଲାଗିବ। ନେ ସୋନି, ଟିକେ ପାଣି ପିଇଦେ, ତୋତେ ଭଲ ଲାଗିବ। କ'ଣ ହେଲା ସୋନି? ହଁ, ଆଚ୍ଛା ତୁ କିଛି ଖରାପ ସ୍ୱପ୍ନ ଦେଖିଲୁ କି?
ଆରେ ଦେଖ ଦେଖ, ୟା ନା ସୋନି। ଆବେ ଅନେଇଛ କ'ଣ? ବିଦା କର ତାକୁ।
ସୋନି, ସୋନି ତୁ ଜମା ଡରନା, ଆମେ ତ ସାଙ୍ଗରେ ଅଛୁ। ତୁ ଏତେ ବଡ଼ ପାଟି କ'ଣ ପାଇଁ କରୁଥିଲୁ? ହଁ, କିଛି ଖରାପ ସ୍ୱପ୍ନ ଦେଖିଲୁ? ସେ ଆରେ ଆରେ କ'ଣ ହେଲା? ଡରନା ସୋନି, କାହା କଥା କହୁଛୁ କହ?
ସୋନି, ତୋର କିଛି ଡରିବାର ନାହିଁ, ଆମେ ତ ସାଙ୍ଗରେ ଅଛୁ, ଆଉ ତୁ ଏଠି ନିରାପଦରେ ଅଛୁ, ଜମା ବି ଡର ନାହିଁ।
ସେ ଆକାଶ ମତେ ମୋ ଜୀବନକୁ ନଷ୍ଟ କରିଦେଇଛି। ସେ ମତେ ମାରିଦବ।
ଆଚ୍ଛା, ମତେ ଲାଗୁଛି ଆକାଶର ଭୟ ତାକୁ ମାଡ଼ି ଯାଇଛି। ତା ନାଁ ଶୁଣୁ ଶୁଣୁ ସେ ଡରି ଯାଉଛି।
ତାହେଲେ ତା କେମିତି ହବ ରାନୀ? ଆକାଶ ସୋନିର ବାହାଘର କେମିତି ହବ? ଆରେ ସୋନି ମନରେ ତ ଆକାଶର ଡର ଘର କରିଗଲାଣି, ସିଏ ତା ସାଙ୍ଗରେ ହସ ଖୁସିରେ ସଂସାର କେମିତି କରିବ?
ସୋନି, ସୋନି, ସେ ଆକାଶ ତୋର କିଛି ବି କରିବନି, ତୁ ଜମା ଡରନା, ତୁ ଶାନ୍ତ ହ। ତୁ ଦେଖିଲୁନି ସେ କେମିତି ସମସ୍ତଙ୍କୁ କ୍ଷମା ମାଗିଲା, ଖାସ କରି ତତେ କ୍ଷମା ମାଗିଲା। ତୁ ଜମା ବ୍ୟସ୍ତ ହନି, ଜମା ଡରନି, ସେ ଆକାଶ ତୋର କିଛି ବି କରିବନି।
କିଏ କଲ୍ କରୁଛି ନା?
ମା।
ହଉ, ତୁ କଥା।
ମା, ହଁ କହ।
ରାନୀ, ଆକାଶ ସେଠିକି ଯାଇଥିଲା କି?
ହଁ ମା, ଆମେ ଏକାଦଶୀ ପୂଜା କରିବା ପାଇଁ ମନ୍ଦିରକୁ ଯାଇଥିଲୁ, ସେ ସେଇଠିକି ଆସିଥିଲା। କାହିଁ, କ'ଣ ହେଲା କି? ସେ ପୁଣି କିଛି କରିଛି ନା କ'ଣ?
ରାନୀ, ଟିକେ ସ୍ପିକର ଅନ୍ କର।
ସିଏ ଏଠିକି ବି ଆଇଥିଲା, ନିଜ କାମ ପାଇଁ ଅନୁତାପ କରୁଥିଲା।
କ'ଣ?
ସିଏ ଆମ ଗୋଡ଼ ଧରି ପୁରା ଭୁଲ ମାଗିଲା, ନ ଜାଣି ଏସବୁ ଭୁଲ କରିଛି ବୋଲି କହିଲା। କିନ୍ତୁ ଆମେ କେହି ତା କଥା ଶୁଣିଲୁନି। ବହୁତ କାକୁତି ମିନତି ବି ହେଉଥିଲା। ଆମେ ତାକୁ ଘରୁ ବାହାର କରିଦେଲୁ।
ମା, ସେ ଆମ ପାଖକୁ ବି ଆସିଥିଲା କ୍ଷମା ମାଗିବାକୁ।
ଆଚ୍ଛା।
ହଁ ମା, ସେ ମନ୍ଦିରରେ ସମସ୍ତଙ୍କ ସାମ୍ନାରେ ଆମକୁ କ୍ଷମା ମାଗିଲା। ତୁ କ'ଣ କହୁଛୁ, ତାଙ୍କୁ କ୍ଷମା କରିଦେବାଟା ଠିକ୍ ହବ?
ଶୁଣ ରାନୀ, ସମୟ ସବୁକିଛି ସମସ୍ତଙ୍କୁ ଫେରେଇ ଦିଏ। ଯିଏ ଯେମିତି କର୍ମ କରେ ସେ ସେମିତି ଫଳ ପାଏ। ସମୟ ଚକ୍ରରୁ କେହି କେବେ ମୁକୁଳି ପାରନ୍ତିନି। ମୁଁ ଏବେ ତୋତେ କି ଉତ୍ତର ଦେବି ମୁଁ ନିଜେ ବି ବୁଝିପାରୁନି। ଭୁଲ ଠିକ୍ ତ ସମୟ ହିଁ କହିବ।
ହଁ ମା। ତାହେଲେ ଆଜି ଏ ମନ୍ଦିରରେ ଈଶ୍ୱରକୁ ସାକ୍ଷୀ ରଖି ତମକୁ ସୋନିକୁ ଗ୍ରହଣ କରିବାକୁ ହବ। ତମ ପାଇଁ ସେ ଯୋଉ ବଦନାମ ହେଇଛି, ହୁଏତ ତାର କିଛି ଭରଣା ହେଇପାରିବ। ତମକୁ ସୋନିକୁ ବାହା ହେବାକୁ ପଡ଼ିବ।
May I come in, sir?
କ'ଣ ହେଲା ବିକ୍ରମ, ଏତେ ରାତିରେ ହଇରାଣ କାହିଁ କରୁଛ?
ସାର୍, ସେମିତି ଗୋଟେ ଜରୁରୀ କଥା ଅଛି ସାର୍।
ଜରୁରୀ? କି ଜରୁରୀ କଥା? କ'ଣ ହେଇଛି କୁହ।
ସାର୍, ଆପଣ ନାଇଁ, ମାନେ ଆପଣ
ଦିବ୍ୟା ମ୍ୟାମଙ୍କ ଫୋନ୍ ଉଠାଉନାହାନ୍ତି ତ?
ସେଥିପାଇଁ ମ୍ୟାମ୍ ମୋତେ ଫୋନ୍ କରିଥିଲେ ସାର୍। କାଲି ସକାଳେ ମ୍ୟାମ୍ ଆସି ଏଇଠି ପହଞ୍ଚିବେ। I mean, ସେ ଏବେ ଫ୍ଲାଇଟ୍ରେ ବସି ସାରିଲେଣି।
ଓକେ, ଟିକେ ରୁହ, ମୁଁ ଟିକେ ତାକୁ ଫୋନ୍ କରେ।
ସାର୍, ଆଉ ଫୋନ୍ କରି କିଛି ଲାଭ ହେବନି। ମ୍ୟାମ୍ ଅଲରେଡ଼ି ଫ୍ଲାଇଟ୍ରେ ବସି ସାରିଲେଣି, ତାଙ୍କ ଫୋନ୍ ଆଉ ଲାଗିବନି।
ସିଟ୍, ଦିବ୍ୟା ଠିକ୍ ଏଇ ସମୟରେ ଆସିବାର ଥିଲା।
ସାର୍, ସେ ଆପଣଙ୍କ ଉପରେ ମନ ଦୁଃଖ କଲା ଭଳି ଲାଗୁଥିଲେ। କହୁଥିଲେ ଆପଣ ଯଦି ତାଙ୍କୁ ଆଣିବାକୁ ଏୟାରପୋର୍ଟ ନ ଯାଆନ୍ତି ତାହେଲେ।
ତାହେଲେ ମୁଁ ଜାଣିଛି ସେ କ'ଣ କରିବ, ମୋ ଉପରେ ଅଭିମାନ କରିବ, ମୋ ସାଙ୍ଗରେ କଥା ବି ହେବନି।
ନାଇଁ ସାର୍, ସେ କହୁଥିଲେ ଯେ ରିଟର୍ଣ୍ଣ ଫ୍ଲାଇଟ୍ରେ ପୁଣି ଥରେ ଆମେରିକା ଫେରିଯିବେ। ସାର୍, ଆପଣଙ୍କୁ ମୋର ଗୋଟେ ରିକ୍ୱେଷ୍ଟ, ଆପଣ
ଦିବ୍ୟା ମ୍ୟାମଙ୍କ
ଚାଲିଯିବାକୁ ଦିଅନ୍ତୁନି, ଦିଅନ୍ତୁନି ସାର୍। ସାର୍, ଯେତେବେଳେ ଆପଣଙ୍କ ପାଖରେ କିଛି ବି ନଥିଲା, ସେ ସେବେଠୁ ଆପଣଙ୍କୁ ଭଲ ପାଉଛନ୍ତି। ଆଉ ମୋ ଜାଣିବାରେ ଆପଣ ଦୁହେଁ ପରସ୍ପରକୁ ଖୁବ୍ ଭଲ ପାଆନ୍ତି।
ବିକ୍ରମ, ତମେ ପ୍ଲିଜ୍ ଏଠୁ ଗଲ। ତମେ ମୋତେ ପ୍ଲିଜ୍ ସେ କଥା ମନେ ପକାଅନି। ବିକ୍ରମ, ତମେ ଗଲ ଏଠୁ।
ସାର୍।
ବିକ୍ରମ, ପ୍ଲିଜ୍ ତମେ ଏଠୁ ଗଲ।
Sir, sir, I request you, sir, please.
I know it very well, Vikram, please.
Sir, try to understand, sir.
Please, Vikram, Please leave me. Vikram.
Sir, please, sir.
Please, I said leave me, Vikram, leave me.
Sir, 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 କବାଟ ଖୋଲନ୍ତୁ sir, please sir. Sir, sir, ଟିକେ ମୋ କଥା ଶୁଣନ୍ତୁ sir. Sir.
Sir, Divya ମ୍ୟାମଙ୍କ ସାଙ୍ଗରେ ଏମିତି ସମ୍ପର୍କ କାଟି ଦିଅନ୍ତୁନି ସାର୍।
Sir, please sir, sir, କବାଟ ଖୋଲନ୍ତୁ, ମୋ କଥା ଟିକେ ଶୁଣନ୍ତୁ ସାର୍।
ସୋନିକୁ ଆକାଶ ସାଙ୍ଗରେ ବାହା ଦେବା କଥା ନେଇ ତମେ କ'ଣ ଭାବୁଛ ଇନ୍ଦ୍ର? ରାନୀ ଠିକ୍ ନିଷ୍ପତ୍ତି ନେଇଛି?
ଏଯାଏ ତ ଆକାଶ ପାଖରୁ କିଛି ଖବର ମିଳିନାହିଁ। ଆଉ ରାନୀର ନିଷ୍ପତ୍ତି ଉପରେ ମୁଁ ବି କିଛି ଭାବି ପାରୁନି।
ବାବା, ଆପଣ ଆଜି ମେଡ଼ିସିନ ଖାଇବା ପାଇଁ ଭୁଲି ଯାଇଛନ୍ତି, ନିଅନ୍ତୁ।
ଓ, ଦେଖୁଛ, ଏସବୁ ଟେନସନ୍ ଭିତରେ ମୁଁ ମେଡ଼ିସିନ ଖାଇବା ପାଇଁ ବି ଭୁଲି ଯାଉଛି।
ସୋନି ଆକାଶଙ୍କ ବାହାଘର ବିଷୟରେ ତମେ ଥରେ ଥଣ୍ଡା ମୁଣ୍ଡରେ ଚିନ୍ତା କରି ଦେଖ। ମାନେ ଆକାଶକୁ ଆମେ ସମସ୍ତେ ଘୃଣା କରୁଛେ, କିନ୍ତୁ ରାନୀର ନିଷ୍ପତ୍ତିର ତ କିଛି ବି ମୂଲ୍ୟ ଥିବ। ହୁଏତ ତା ମତ ଠିକ୍ ହେଇଥାଇପାରେ।
ସୋନି ଆକାଶକୁ ବାହା ହେବା ପାଇଁ ଭଲ ତାମସାଟିଏ କଲା। ମୋତେ ତ ଲାଗୁଛି ଆକାଶକୁ ବାହା ହେବାକୁ ଜାଣି ଶୁଣି ସିଏ ଆକାଶ ଘରକୁ ରାତିରେ ଯାଇଥିଲା, ଯେମିତି ତାର ବଦନାମ ହବ ଆଉ ଆକାଶ ଭଳି ଧନୀକୁ ସିଏ ଫସେଇ ଦେଇପାରିବ।
ଏମିତିରେ ତ ଏ ବାହାଘର ସପକ୍ଷରେ ମୁଁ ନାହିଁ, କିନ୍ତୁ ଆଉ ଗୋଟେ କଥା ବି ମୁଁ ଭାବୁଛି, ଯଦି ଏ ପ୍ରସ୍ତାବରେ ଆକାଶ ମନା କରିଦିଏ?
ହଁ ବାବା, ମୋତେ ବି ତା ହାବଭାବରୁ କାହିଁ ଲାଗୁନି ସେ ସୋନିକୁ ବାହା ହେବା ପାଇଁ ରାଜି ହେବ।
ମୁଁ ବି ଠିକ୍ ସେଇ କଥା ଭାବୁଛି।
ଆକ୍ଚୁଆଲି ମଉସା।
ଜ୍ୱାଇଁ ପୁଅ, ମୋର ଗୋଟେ କଥା କହିବାର ଅଛି। ଜ୍ୱାଇଁ ପୁଅ, ମୋ କହିବାର କଥା ହେଉଛି, ଏଇଟା କି କଳିଯୁଗ ହେଲା? ତମେ ଥାଉ ଥାଉ ଏ ଘରେ ସେ କାଲିକା ଛୁଆ ରାନୀ ଏ ଘରେ କ'ଣ ହବ କ'ଣ ନ ହବ ସେ ନିଷ୍ପତ୍ତି ନେବ। ଦେଖ ଜ୍ୱାଇଁ ପୁଅ, ମୋ କଥା ମାନ, ଟାଣ କରି ଥରେ ସେ ଟୋକିକୁ କହିଦିଅ ଯେ ଘରର ମୁରବୀ ହଉଛ ତମେ, ସିଏ ନୁହଁ। ତେଣୁ ଏ ଘରେ ଯାହା ନିଷ୍ପତ୍ତି ନିଆଯିବ ତମେ ନେବ, ସେ ଟୋକି ନୁହଁ। ମୋ ପ୍ରିୟା ଗଲା ପରଠୁ ମୁଁ ଦେଖୁଛି ସେ ରାନୀ ତାର ଯାହା ମନ ହେଉଛି ସେୟା କରୁଛି, କାହାକୁ କିଛି ଖାତିରି କରୁନି।
ଶାଶୁମା, ଆପଣ ଏ ଘରର ବଡ଼, ତେଣୁ ଶାନ୍ତି ରକ୍ଷା କରିବା ପାଇଁ ମୁଁ ଆପଣଙ୍କୁ ଟିକେ ଅନୁରୋଧ କରୁଛି। ଏବେ ବି ଟେନସନ୍ ଲାଗି ରହିଛି, କାହିଁକିନା ଆକାଶ ପୁରାପୁରି ଆମ ପିଛା ଛାଡ଼ି ନେଇ। ଆଉ ଏମିତିରେ ବି ରାନୀ ସୋନିଆ ଆକାଶର ବାହାଘର ପ୍ରସ୍ତାବ ଦେଇଦେଇଛି, ସମସ୍ତେ ଟେନସନ୍ରେ ଅଛନ୍ତି ଘରେ। ଏସବୁ ଝାମେଲା ଭିତରେ ଆମେ ସମସ୍ତେ ଚିନ୍ତାରେ ଅଛୁ। କମ୍ ସେ କମ୍ ଆପଣ ତ ଶାନ୍ତି ବଜାୟ ରଖନ୍ତୁ।
ଜ୍ୱାଇଁ ପୁଅ, ତମ କଥା ମୋ ପାଇଁ ବେଦର ଗାର। ହଉ ହେଲା ହେଲା, ତମର ଯାହା ଇଚ୍ଛା ହେଉଛି ତମେ କର, ମୁଁ କିଛି କହିବିନି। କିନ୍ତୁ ଏଇଟା କହିଦେଉଛି ଜ୍ୱାଇଁ ପୁଅ, ଯଦି ତମ ଜାଗାରେ ମୁଁ ଥାଆନ୍ତି ଥାପଡ଼ ମାରି ସେ ଟୋକିକୁ ଚୁପ୍ କରେଇ ଦିଅନ୍ତି। ହଁ।